ଷ୍ଟୁଡେଣ୍ଟ, ଆମେ ଲେସନ୍ 4ର ରାଇମ୍ ବା ବା ବ୍ଲାକ୍ ସିପ୍ଟାକୁ ଆଜି ପଢ଼ିବା ଏବଂ ଏଇଟାକୁ ଘରେ ଅଭ୍ୟାସ କରିବ। ଦେଖ, ସମସ୍ତେ ବହି ଦେଖିବା, ବହି ଖୋଲ ସବୁ। ଦେଖ, Baa baa black sheep, have you any wool? Yes sir, yes sir, three bags full. One for my master, one for my dame and one for the little boy who lives down the lane. ଦେଖ, ଆଉ ଥରେ ମୁଁ ସ୍ୱର କରି ବୋଲି ଦେଉଛି। Baa baa black sheep, have you any wool? Yes sir, yes sir, three bags full. One for my master, one for my dame and one for the little boy who lives down the lane. ତେଣୁ ଏମିତି ସ୍ୱର କରି ବୋଲିବା। ଯେଉଁଟା ୟୁଟ୍ୟୁବରେ ପଠେଇଛି, ତାକୁ ସେ ଅନୁସାରେ ସ୍ୱର କରିକି ମନେ ରଖିବା। ତାପରେ ଦେଖ, ଆକ୍ଟିଭିଟି 2ଟାକୁ ମୁଁ ବୁଝେଇ ଦେଉଛି। ଏ ଆକ୍ଟିଭିଟି 2ଟାକୁ ଦେଖ ସମସ୍ତେ। ତାକୁ ପୂର୍ବରୁ ପଢ଼େଇଥିନି, ତାକୁ ଆଉ ଥରେ ଅଭ୍ୟାସ କରେଇ ଦେଉଛି। F plus ED, F ED ଏଠି ଲେଖିବ। Where are you from? ଲେଖିବ, I am from Anandpur. ଯିଏ ଯେଉଁ ଅଞ୍ଚଳରୁ ଆସୁଛ, ସେ ଅଞ୍ଚଳର ନାଁ ଲେଖିବ। କି ଯିଏ ଫକୀରପୁର ଆସୁଛ, I am from Fakirpur. ଯିଏ ପଦ୍ମପୁର ଆସୁଛ, I am from Padampur. ଏମିତି ସବୁ ଲେଖିବ। ତାପରେ ଦେଖ, 3 ନମ୍ବର ଦେଇ, This is a box. Put not ଲଗେଇ ଦେଖ। ତମ ଆଗରୁ କହିଛି, ଆର୍, ଆମ୍, is ପରେ not ଲାଗିବ, ଶିଖେଇଛି ସବୁ, ଲେଖିଦେଇଥିଲି ବି। ପୁଣି ଦେଖ, ଆଉ ଥରେ କହିଦେଉଛି, This is a box, this is not a box. ଏମିତି ଆମେ ଲେଖିବା। ସେମିତି Are you a doctor? Are you not a doctor? ଏଇଭଳିଆ ଲେଖିବା ସବୁ। ସେମାନେ ଡାକ୍ତର କି? ଏଠି ଆଉ ଗୋଟେ ଦେଇଛି। ତେଣୁ ଆକୁ ଆମେ ଟ୍ରାନ୍ସଲେସନ୍ କରିବା। ଦେଖ, ଏଇଟା କହିଛି, Are they doctors? ସେମିତି ତୁମେ ଶିକ୍ଷକ କି? ଯେମିତି ସେମାନେ ଶିକ୍ଷକ କି ଯଦି ଆମକୁ ପଚାରିଥିବ, ସେଠି ଲେଖିବା Are they teachers? ଏମିତି ଆମେ ଲେଖିବା ସବୁ। ତାପରେ 5 ନମ୍ବରଟା ଦେଖ, Yes, it is a pen. ଏଇ ଯେଉଁ ଦେଇଛି ଉତ୍ତରଟା, ଆକୁ ଆମେ କ'ଣ କରିବା? ପ୍ରଶ୍ନ ତିଆରି କରିବା। କେମିତି ପ୍ରଶ୍ନ ତିଆରି କରିବା ନା, ଆରି ଭିତରେ ଯେହେତୁ ୟେସ୍ ଦେଇଛି, ଆମର ଏଇଟା କିଛି ପରିବର୍ତ୍ତନ, ଖାଲି ଏପଟ ସେପଟ କରି ଆମେ ତାକୁ ପ୍ରଶ୍ନ ତିଆରି କରିବା। କୋଶ୍ଚିନ୍ ମାର୍କ ଚିହ୍ନ ଦେବା। କ'ଣ ଦେବା ନା, Yes, it is a pen. Is it a pen? ସେମିତି ଯଦି ନୋ ଦେଇଥିବ, ସେମିତି ମଧ୍ୟ ଲେଖିବା। ତାପରେ 6 ନମ୍ବରଟା ଦେଖିବା। ଏଇଠି ମୋର କଲମ ନୁହେଁ। ତେଣୁ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତେଣୁ ମୋର କଲମ ନୁହେଁ, It is not my pen. ଏହା ମୋର ବହି ନୁହେଁ, It is not my book. ତେଣୁ ଆମେ ଏମିତି ଅଭ୍ୟାସ କରିବା ଘରେ। ତାପରେ 7 ନମ୍ବର ଦେଖିବା, What class are you in? ତୁମେ କେଉଁ ଶ୍ରେଣୀରେ ପାଠ ସବୁ ପଢ଼ୁଛ? କେଉଁ ଶ୍ରେଣୀ? ଦ୍ୱିତୀୟ ଶ୍ରେଣୀ ପଢ଼ୁଛ, ତେଣୁ ଲେଖିବ I am in class 2. ଯିଏ ତୃତୀୟରେ ପଢ଼ୁଛି, ସେ ଲେଖିବ I am in class 3. ଏମିତି ସବୁ ଲେଖିବା। ସେମିତି What is your mother? ତୁମ ମା କ'ଣ କରୁଛନ୍ତି? ଧର ତୁମ ମା ହାଉସ୍ ୱାଇଫ୍, ଘରେ କାମ କରୁଛନ୍ତି, ତେଣୁ ଲେଖିବ My mother is a housewife. ଯାହା ମା ଶିକ୍ଷକ, ସେ ଲେଖିବ My mother is a teacher. ଯାହା ମା କୃଷକ, ସେ ଲେଖିବ My mother is a farmer. ଏଇଭଳି ସବୁ ଲେଖିବା। ତାପରେ ଏଥିସହିତ ଦେଖ, ପରପୃଷ୍ଠାରେ ଅଛି ଆମର ଯେଉଁ ଲେସନ୍ ଅଛି ଆକ୍ଟିଭିଟି 4। ଏ ଆକ୍ଟିଭିଟି 4ଟିକୁ କ'ଣ କରିବା? ଆମେ ପଢ଼ା ଅଭ୍ୟାସ କରିବା। ଯେହେତୁ ବୁକ୍ ରିଡ଼ିଂ ତୁମର ଓରାଲ ପ୍ରାକ୍ଟିସ୍ ରହୁଛି ସବୁ, ବୁକ୍ ରିଡ଼ିଂ ମଧ୍ୟ ପରୀକ୍ଷାରେ ପଡ଼ିବ। ତେଣୁ ଆକୁ ଆମେ ଭଲ ଭାବରେ ପଢ଼ିବା। ଦେଖ, ମୁଁ ପଢ଼େଇ ଦେଉଛି, ଆଙ୍ଗୁଠି ଦିଅ, ଦେଖ ସବୁ। This is Ajay. This is Ajay's ball. That is Maya. That is Maya's doll. This is Mr. Samal. This is Mr. Samal's bicycle. That is Mrs. Samal. That is Mrs. Samal's cat. ଦେଖ, ଆଉ ଥରେ ପୁନର୍ବାର ମୁଁ ପଢ଼େଇ ଦେଉଛି। This is Ajay. This is Ajay's ball. That is Maya. That is Maya's doll. This is Mr. Samal. This is Mr. Samal's bicycle. That is Mrs. Samal. That is Mrs. Samal's cat. ତେଣୁ ଏଇ ବହିଟାକୁ ଏମିତି ଆମେ ପଢ଼ିବା। ପଢ଼ିବା ସହିତ ତୁମର ଯେଉଁ ନୋଟ୍ ଅଛି, ଡିଫିକଲ୍ଟି ଶବ୍ଦ କେଇଟା ଅଛି ଲେଖିଦେଇଛି। ଦେଖ, ବଲ୍। ତେଣୁ ବଲ୍ ଅର୍ଥ ପେଣ୍ଡୁ, ତୁମେ ଜାଣିଛ, ଯେଉଁ ଫୁଟବଲ୍ ଖେଳୁଛ ବଲ୍, ସେଇ ବଲ୍। ଡଲ୍, ଡଲ୍ ଅର୍ଥ ଖେଳନା ବା କଣ୍ଢେଇ, ଯେଉଁ ଖେଳନା କଣ୍ଢେଇ, ତାକୁ ଆମେ ଡଲ୍ କହୁଛୁ। କ୍ୟାଟ୍ ଅର୍ଥ ବିରାଡ଼ି। ଏଗୁଡ଼ା ସବୁ ଜାଣିଛ। ତେଣୁ ଏଥିସହିତ ଏଗୁଡ଼ା ଭଲ ଭାବରେ ପଢ଼ିବ। ପଢ଼ା କରିବା ସହିତ ଏଇ ଯେଉଁ ଲେସନ୍ ଗୁଡ଼ାକ ପ୍ରତ୍ୟେକ ବାକ୍ୟକୁ କ'ଣ କରିବ ତୁମେ? ଇଂଲିଶ ଖାତାରେ 5 ଥର ଲେଖା ତଳକୁ ତଳ ଡାକିକି ଲେଖିବ। ଲେଖିବା ଫଳରେ କ'ଣ ହେବ? ତୁମର ଅକ୍ଷର ଗୋଲ ହେବ। ଆଉ କ'ଣ କରିବ? ଆମ ଯେଉଁ ଡିକ୍ଟେସନ୍ ପଡ଼ୁଛି ପରୀକ୍ଷାରେ, ତାହା ମଧ୍ୟ ଠିକ୍ ହେବ। ଯେଉଁ ସଜାଇ ଲେଖୁଛି, ଆରେଞ୍ଜ ଦ ଲେଟର୍ସ ପଡ଼ୁଛି, ଆରେଞ୍ଜ ଦ ସେଣ୍ଟେନ୍ସ ପଡ଼ୁଛି ସବୁ, ତାକୁ ମଧ୍ୟ ଠିକ୍ ଭାବରେ ତୁମେ ଲେଖିପାରିବ। ତେଣୁ ଏଗୁଡ଼ା ଆମେ ତଳକୁ ତଳ ଖାତାରେ କ'ଣ କରିବା? ଇଂଲିଶ ଖାତାରେ ଡେଟ୍ ପକାଇ ସବୁ ତଳକୁ ତଳ ଲେଖିବା। ତା ସହିତ ମୁଁ ତୁମକୁ ଆଜି ହୋମୱାର୍କ ଦେଉଛି। ସେ ହୋମୱାର୍କ ମଧ୍ୟ ତାକୁ କରିବ। କିଛି ଦେଉନି, ଯେଉଁ ପାଠ ପଢ଼େଇଲି ସେଇ ତାରି ଉପରେ ଦେଉଛି। ପରବର୍ତ୍ତୀ ସମୟରେ ଅଲଗା ଆକ୍ଟିଭିଟି ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ହୋମୱାର୍କ ଦେମି। ଦେଖ, କ'ଣ ହୋମୱାର୍କ ଦେଇଛି ନା, ଇଂଲିଶ ରାଇମ୍ ବା ବା ବ୍ଲାକ୍ ସିପ୍ର ଓରାଲ୍ ପ୍ରାକ୍ଟିସ୍ କରିବ। ଏଇଟା ମୁହଁରେ ପୁରା ଅଭ୍ୟାସ କରିଥିବ। ସ୍କୁଲ ଖୋଲିବ ଦୁର୍ଗା ଛୁଟି ପରେ, ସେତେବେଳକୁ ମୁଁ ନେବି। ତାପରେ ଲେସନ୍ 1ର ଆକ୍ଟିଭିଟି 4, ବୁକ୍ ରିଡ଼ିଂ। ଏ ଯେଉଁଟା ବୁକ୍ ରିଡ଼ିଂ, ଏଇ ବୁକ୍ ରିଡ଼ିଂଟା ଭଲ ଭାବରେ କରିବ।
ଆଉ ମନ ଦେଇକି ପଢ଼ିବ ସବୁ। ସ୍କୁଲ ଖୋଲିଲେ ପରୀକ୍ଷା ହେବ, ଅର୍ଦ୍ଧବାର୍ଷିକ ପରୀକ୍ଷା। ତେଣୁ ମନ ଲଗେଇ ପାଠ ପଢ଼ିବ। ଆଉ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।